କୋଲକାତା ନାଇଟ୍ ରାଇଡର୍ସକୁ ବଡ଼ ଝଟକା। ଆଇପିଏଲ 2023ରୁ ଓହରିଲେ ସାକିବ ଅଲ୍ ହାସନ୍। ଆଇପିଏଲ 2023ରୁ ବାଦ୍ ପଡ଼ିଛନ୍ତି ବାଂଲାଦେଶର star allrounder ସାକିବ ଅଲ୍ ହାସନ୍। ବାଂଲାଦେଶ allrounder Kolkata Knight Riders franchise ପାଇଁ ଚଳିତ ସିଜନରେ ଉପଲବ୍ଧ ନହେବା ବିଷୟରେ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଏବଂ କିଛି ବ୍ୟକ୍ତିଗତ ସମସ୍ୟା ହେତୁ ସେ ଟୁର୍ଣ୍ଣାମେଣ୍ଟରୁ ତାଙ୍କ ନାମ ପ୍ରତ୍ୟାହାର କରିନେଇଛନ୍ତି ବୋଲି କୁହାଯାଉଛି। ଚଳିତ ବର୍ଷ 1.5 କୋଟି ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ ସାକିବ ଅଲ୍ ହାସନଙ୍କୁ କିଣିଥିଲା। ଆୟାରଲାଣ୍ଡ ବିପକ୍ଷ ସିରିଜ୍ ହେତୁ ସାକିବ ଅଲ୍ ହାସନ୍ ଏପର୍ଯ୍ୟନ୍ତ ଆଇପିଏଲ 2023ରେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ସେ ଏପ୍ରିଲ 8 ପରେ କୋଲକାତା ନାଇଟ୍ ରାଇଡର୍ସରେ ଯୋଗ ଦେଇଥାନ୍ତେ। ତେବେ 4 ଏପ୍ରିଲରୁ ବାଂଲାଦେଶକୁ ଆୟାରଲାଣ୍ଡ ବିପକ୍ଷରେ ଏକମାତ୍ର ଟେଷ୍ଟ ଖେଳିବାକୁ ପଡ଼ିବ, ସେଥିପାଇଁ ସେ ଆଭେଲେବୁଲ୍ ନାହାନ୍ତି। ବାଂଲାଦେଶ ଓପନର ଲିଟନ ଦାସଙ୍କୁ ମଧ୍ୟ ଆଇପିଏଲ 2023 ନିଲାମରେ କୋଲକାତା ନାଇଟ୍ ରାଇଡର୍ସ କିଣିଛନ୍ତି। ଆୟାରଲାଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ ଶେଷ କରିବା ପରେ ସେ ଦଳରେ ଯୋଗ ଦେବେ। ବାଂଲାଦେଶର ଅଲରାଉଣ୍ଡର ଏପର୍ଯ୍ୟନ୍ତ ଆଇପିଏଲରେ 71ଟି ମ୍ୟାଚ୍ ଖେଳି 793 ରନ୍ ସ୍କୋର କରିଛନ୍ତି ଏବଂ 63 ୱିକେଟ୍ ମଧ୍ୟ ନେଇଛନ୍ତି।